ଏମିତି ବି ଆସେ ମୃତ୍ୟୁ। କୀର୍ତ୍ତନ ଚାଲିଥିବା ବେଳେ ଚାଲିଗଲା ଜୀବନ। ବରଗଡ଼ ଜିଲ୍ଲା ଟୁକୁରା ଗାଁରୁ ଆସିଛି ଅଭାବନୀୟ ଖବର। ସତ୍ସଙ୍ଗ କାର୍ଯ୍ୟକ୍ରମରେ ନାମ ସଂକୀର୍ତ୍ତନ କରୁଥିବା ବେଳେ ହଠାତ୍ ଟଳି ପଡ଼ିଲେ ସତ୍ସଙ୍ଗର ମୁଖ୍ୟ ପୂଜକ କୈଳାସ ଚନ୍ଦ୍ର ପଣ୍ଡା। ହରେକୃଷ୍ଣ ହରେ ରାମ ନାମ ସଂକୀର୍ତ୍ତନ ବେଳେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ହାତରେ ଧରିଥିବା ଘଣ୍ଟକୁ ତଳେ ଥୋଇ ଟଳି ପଡ଼ିଥିଲେ କୈଳାସ ଚନ୍ଦ୍ର। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ସେ ତାଙ୍କ ବ୍ୟକ୍ତିଗତ ସହାୟକଙ୍କୁ ଜାତିଆଣ ମନ୍ତବ୍ୟ ସହିତ ନିଜ ଭାଷା ଅର୍ଥାତ୍ ଓଡ଼ିଆ ଭାଷାକୁ ନେଇ ଗାଳିଗୁଲଜ କରନ୍ତି ବୋଲି ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ଜିଲ୍ଲାପାଳଙ୍କର ବ୍ୟକ୍ତିଗତ ସହାୟକ ହେମନ୍ତ ଭୋଇଙ୍କ ପତ୍ନୀ। ବାରମ୍ବାର ଏଭଳି ଗାଳିଗୁଲଜ ହେବା ପରେ ଆଦର୍ଶ ଥାନାରେ ଏତଲା ଦେଇଛନ୍ତି ବ୍ୟକ୍ତିଗତ ସହାୟକ ହେମନ୍ତ ଭୋଇଙ୍କ ପତ୍ନୀ। ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ମାନସିକ ନିର୍ଯାତନା ଦେଉଥିବା ଏତଲାରେ ଉଲ୍ଲେଖ କରିଛନ୍ତି। ନିକଟରେ ବଦଳି ହୋଇ ଆସିଛନ୍ତି ଜିଲ୍ଲାପାଳ କେ ସୁଦର୍ଶନ। ନିର୍ବାଚନ ପୂର୍ବରୁ ଇଡିକୁ ଟଣା ହୋଇ ଢେଙ୍କାନାଳ ବିଧାୟକ ସୁଧୀର ସାମଲଙ୍କ ଭାଇ ଗଙ୍ଗାଧର ସାମଲ। ଲ୍ୟାଣ୍ଡ ରୋଭର ଶୋରୁମ୍ର ମାଲିକ ଗଙ୍ଗାଧର ସାମଲ ଇଡିରେ ହାଜର ହୋଇଛନ୍ତି। ଶୋରୁମ୍ ଆକାଉଣ୍ଟରୁ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ ଲକ୍ଷାଧିକ ଟଙ୍କା ଟ୍ରାନ୍ସଫର ହୋଇଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ସମ୍ବଲପୁର ଡେଇଁଲା ରାଗିଂ। ବୁର୍ଲା ଭିସୁଟ୍ରେ ରାଗିଂ ଅଭିଯୋଗ। ବୁର୍ଲା ସୁରେନ୍ଦ୍ର ସାଏ ଇଞ୍ଜିନିୟରିଂ କଲେଜର ଜଣେ ଦ୍ୱିତୀୟ ବର୍ଷର ଛାତ୍ରଙ୍କୁ ଚତୁର୍ଥ ବର୍ଷର ଛାତ୍ର ରାଗିଂ କରିଥିବା ଅଭିଯୋଗ ହୋଇଛି। ରାଗିଂର ଶିକାର ଛାତ୍ର ଏନେଇ ଥାନାରେ ଏତଲା ଦେଇଛନ୍ତି। ଏହାପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ହଷ୍ଟେଲରେ ଥିବା ରୁମ୍ରେ ଛାତ୍ର ଜଣକ ଶୋଇଥିଲେ। ଏହି ସମୟରେ କିଛି ଚତୁର୍ଥ ବର୍ଷ ବା ଶେଷ ବର୍ଷର ଛାତ୍ର ଆସି ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। କେଉଁ କାରଣ ପାଇଁ ଶେଷ ବର୍ଷର ଛାତ୍ର ଆସି ବାଡ଼େଇଥିଲେ, ସେ ନେଇ କୌଣସି ସୂଚନା ମିଳିପାରିନି। ଅଭିଯୋଗ ପରେ କଲେଜ କର୍ତ୍ତୃପକ୍ଷ କହିଛନ୍ତି, ଶୃଙ୍ଖଳା କମିଟିର ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜଧାନୀ ରାଜରାସ୍ତାରେ ଅଙ୍ଗନବାଡି କର୍ମୀଙ୍କ ଧାରଣା ଜାରି ରହିଛି। 8 ଦଫା ଦାବି ନେଇ ଅଙ୍ଗନବାଡି କର୍ମୀମାନେ ଧାରଣା ଜାରି ରଖିଛନ୍ତି। ଆଜି ରାଜରାସ୍ତା ଉପରେ ମାଣ ବସାଇ ନିଆରା ଢଙ୍ଗରେ ପ୍ରତିବାଦ କରିଛନ୍ତି ଅଙ୍ଗନବାଡି କର୍ମୀ। ମାର୍ଗଶିର ମାସ ଗୁରୁବାର ଥିବାବେଳେ ରାସ୍ତା ଉପରେ ଝୋଟି ପକାଇ ମାଣ ବସାଇ ମା ଲକ୍ଷ୍ମୀଙ୍କୁ ପୂଜା କରିଛନ୍ତି। ସମସ୍ତଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦାବି କରିବା ସହିତ ଇପିଏଫ୍ ଆଦିର ସୁବିଧା କରିବାକୁ ଦାବି କରିଛନ୍ତି। ସେଭଳି ଅବସରକାଳୀନ ସହାୟତା ରାଶି 5 ଲକ୍ଷ କରାଯିବା ସହିତ ପେନ୍ସନ ମାସିକ 5000 ଟଙ୍କା ପ୍ରଦାନ କରିବାକୁ ଦାବି କରିଛନ୍ତି ଅଙ୍ଗନବାଡି କର୍ମୀ। ଅଲ୍ ଓଡ଼ିଶା ଅଙ୍ଗନବାଡି ୱାର୍କର ଆସୋସିଏସନ ପକ୍ଷରୁ 8 ଦଫା ଦାବି ନେଇ ସୋମବାରଠୁ ଭୁବନେଶ୍ୱରରେ ଆନ୍ଦୋଳନ ଜାରି ରହିଛି। ଆନ୍ଦୋଳନକୁ ସମର୍ଥନ ଜଣାଇ ତୃତୀୟ ଦିନରେ ଧର୍ମଗଡ଼ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ସମ୍ମୁଖରେ ବହୁ ଅଙ୍ଗନବାଡି କର୍ମୀ ଓ ସହାୟିକା ଧାରଣାରେ ବସିଛନ୍ତି। କଟକରେ ଡେଙ୍ଗୁ ଆତଙ୍କ। ଡେଙ୍ଗୁ ଉପରେ ରୋକ ଲାଗୁନଥିବା ବେଳେ ମଶା ବଂଶ ବୃଦ୍ଧି ହୋଇଚାଲିଛି, ଯାହାକି କଟକବାସୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ବହୁବାର ଅଭିଯୋଗ ପରେ ବି କୌଣସି ସମାଧାନ ବାହାରି ପାରୁନି, ଯାହାର ବିରୋଧ କରିବା ସହିତ ନିଆରା ଢଙ୍ଗରେ ମଶାରୀ ଟାଣି ପ୍ରତିବାଦ କରିଛନ୍ତି ବିଜେପି କର୍ପୋରେଟରମାନେ। ମଶା ଦାଉରୁ କିଭଳି କଟକବାସୀ ରକ୍ଷା ପାଇବେ ନେଇ ପଦକ୍ଷେପ ନିଆଯାଉ। ସିଏମ୍ସି କାର୍ଯ୍ୟାଳୟ ବାହାରେ କର୍ପୋରେଟରମାନେ ମଶା ବତୀ ଜଳାଇ ପ୍ଲାକାର୍ଡ ଧରି ଏହାର ପ୍ରତିବାଦ କରିଛନ୍ତି। ଖୁବ୍ ଶୀଘ୍ର ମଶା ଉପଦ୍ରବ ଉପରେ ରୋକ ଲଗାଯାଇ ଲୋକଙ୍କୁ ସୁରକ୍ଷା ଦିଆଯାଉ, ନଚେତ ଆଗକୁ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ଜୋରନ୍ଦା ମହିମା ଗାଦିରେ ବୁଲଡୋଜର ବୁଲିବା ପରେ ଖୋଲା ଆକାଶ ତଳେ ରହୁଛନ୍ତି ସାଧୁ ସନ୍ନ୍ୟାସୀ। ଭଜନ ଘର ଭାଙ୍ଗି ଯାଇଥିବାରୁ ମନ୍ଦିର ପ୍ରାଙ୍ଗଣରେ ଭଜନ କୀର୍ତ୍ତନ କରିଛନ୍ତି କୌପୀନଧାରୀ ସାଧୁ। ସେପରି ଧୁନି ମନ୍ଦିର ଭାଙ୍ଗିଯିବା ପରେ ଗତକାଲିଠାରୁ ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ ଶୀତ ଦିନରେ ଖୋଲା ଆକାଶ ତଳେ ଧୁନି ସ୍ଥାପନ କରି ଘୃତାହୁତି ପ୍ରଦାନ କରିଛନ୍ତି। ଅନ୍ୟପଟେ ଘଟଣାକୁ ନେଇ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମହିମା ଗାଦିରେ ଥିବା ପ୍ରାୟ 95 ବର୍ଷର ପୁରାତନ ମନ୍ଦିର ଭଙ୍ଗାଯିବାର ଦୃଶ୍ୟ ଦେଖି ସେ ଦୁଃଖ ପ୍ରକାଶ କରିଛନ୍ତି। ରାଜ୍ୟ ସରକାର କୋର୍ଟଙ୍କ ନିର୍ଦ୍ଦେଶ ପାଇବା ପରେ ପ୍ରଥମେ ସାଧୁସନ୍ଥଙ୍କ ସହିତ ଆଲୋଚନା କରି ସେମାନଙ୍କୁ ଅନ୍ୟତ୍ର ଥଇଥାନ କରିବା ପରେ ପଦକ୍ଷେପ ନେଇଥିଲେ ଉଚିତ ହୋଇଥାନ୍ତା ବୋଲି ସେ କହିଛନ୍ତି। ମଦ ସଜାଇଦେଲା ହତ୍ୟାକାରୀ। ବାପା ମାଙ୍କୁ ଗାଳି ଦେବାରୁ ରାଗରେ ପଥରରେ ଛେଚି ହତ୍ୟା କଲେ। ଗିରଫ ହେବା ପରେ ସତ ଉଗାଳିଛି ଅଭିଯୁକ୍ତ। ପୋଲିସ ଆଗରେ ନିଜ ଦୋଷ ସ୍ୱୀକାର କରିଛି ଅଭିଯୁକ୍ତ ଗୁନୁ ବଳବନ୍ତ ରାୟ। ପାଇକରାପୁର ଦେଉଳିଆ ମଣିଆରେ ସ୍କୁଲ ପିଅନ ବଂଶୀଧରକୁ ପଥରରେ ଛେଚି ହତ୍ୟା କରିଥିବା ଅଭିଯୁକ୍ତ ସ୍ୱୀକାର କରିଛି। ଟିଟିଲାଗଡ଼କୁ ଜିଲ୍ଲା ମାନ୍ୟତା ଦାବିରେ କ୍ରିୟାନୁଷ୍ଠାନ କମିଟିର ବନ୍ଦ ଡାକରା। ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ପାଳନ ହେଉଥିବା ବେଳେ ସକାଳୁ ସମସ୍ତେ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ବି ବନ୍ଦ ରହିଛି।
କଣ୍ଟାବାଞ୍ଜିଙ୍କୁ ଜିଲ୍ଲା ମାନ୍ୟତା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା। କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ ସମିତି ଡାକରାରେ ଏହି ବନ୍ଦ ପାଳନ ହେଉଛି। ବନ୍ଦ ପ୍ରଭାବରେ ବଜାର, ଦୋକାନ, ସ୍କୁଲ, କଲେଜ, ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ କରାଯାଇଥିବା ବେଳେ ଗାଡ଼ି ଚଳାଚଳ ସ୍ୱାଭାବିକ ଅଛି। ସୁରକ୍ଷା ଦୃଷ୍ଟିରୁ ଅଞ୍ଚଳରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ମଦମୁକ୍ତ ଓଡ଼ିଶା ଗଠନ ଦାବିରେ ମଦମୁକ୍ତି ଯୁବ ବାହିନୀ ପକ୍ଷରୁ ବ୍ୟାସନଗର ସ୍ଥିତ ଗୋପବନ୍ଧୁ ଛକରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମଦମୁକ୍ତି ଯୁବ ବାହିନୀ ରାଜ୍ୟ ଆବାହକ ବିଶ୍ୱଜିତ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ଅନେକ ଯୁବକ ଯୁବତୀ ଯୋଗଦେଇ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳ ବଣସାହି ଗାଁରୁ ଏକ ବିଷଧର ଅହିରାଜ ସାପ ଉଦ୍ଧାର। ସାପର ଲମ୍ବ 12 ଫୁଟ। ବଣସାହି ଗ୍ରାମର ଜଣେ ବ୍ୟକ୍ତିଙ୍କ ଘରେ ଏହି ଅହିରାଜ ସାପଟି ଦେଖି ଘର ଲୋକ ଭୟଭୀତ ହୋଇଥିଲେ। ପରେ ସାପଟିକୁ ଉଦ୍ଧାର କରାଯାଇ ରାଙ୍କିଆ ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ପୋଲିସ ପାରାଦୀପ ଅଞ୍ଚଳର ଜଣେ ଠକକୁ ଗିରଫ କରିଛି। ପୋଲିସ ସୂଚନା ଅନୁଯାୟୀ ପାରାଦୀପ ଅଞ୍ଚଳର ସୁଶାନ୍ତ ବଳ ଧର୍ମଶାଳା ଥାନା ଜାରକାର ଶ୍ୟାମସୁନ୍ଦର କର ନାମକ ଅବସରପ୍ରାପ୍ତ ଶିକ୍ଷକଙ୍କୁ କୃଷି ବିଭାଗରେ ଚାକିରି କରାଇଦେବାକୁ କହି 1000 ଟଙ୍କାର ଏକ ଚେକ୍ ସିକ୍ୟୁରିଟି ବାବଦକୁ ନେଇଥିଲା। ପରେ ଚେକ୍ରେ ଓଭରରାଇଟିଂ କରି 41,000 ଟଙ୍କା ଲୁଟି ନେଇଥିଲା। ଅଭିଯୋଗ ପରେ ପୋଲିସ ଠକ ସୁଶାନ୍ତଙ୍କୁ ଗିରଫ କରିଛି। ଯାଜପୁର ଜିଲ୍ଲା ଛତିଆଠାରେ କାର୍ତ୍ତିକେଶ୍ୱର ବିସର୍ଜନ ଧୁମଧାମରେ ପାଳନ ହୋଇଥିବା ବେଳେ ଏହି ଯାତ୍ରାରେ ଅଘୋରୀମାନଙ୍କ ନୃତ୍ୟ ବେଶ୍ ଆକର୍ଷଣୀୟ ଥିଲା। 18 ଦିନ ଧରି ଚାଲିଥିବା ଏହି ପୂଜାରେ 13ଟି ମେଢ଼ ସାମିଲ ହୋଇଥିଲେ। କିମ୍ବିରିଆପାଳ ପଞ୍ଚାୟତରେ ହିତାଧିକାରୀଙ୍କୁ ରାସନ ସାମଗ୍ରୀ ନ ମିଳିବାରୁ ହିତାଧିକାରୀମାନେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ସରକାରୀ ରିଟେଲର ଶତାଧିକ ହିତାଧିକାରୀଙ୍କୁ ରାସନ ନ ଦେଇ ହଡପ କରିଥିବାରୁ ହିତାଧିକାରୀମାନେ ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ। ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେବା ପରେ ହିତାଧିକାରୀ ଧାରଣାରୁ ହଟିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ଭାଷା ଶିକ୍ଷକଙ୍କ ଆନ୍ଦୋଳନ ଦିନକୁ ଦିନ ତୀବ୍ର ରୂପ ନେଉଛି। ସ୍ଥାୟୀ ନିଯୁକ୍ତି ଏବଂ ଦରମା ବୃଦ୍ଧି ଦାବିରେ ଗତ ଅକ୍ଟୋବର 12ରୁ ନଭେମ୍ବର 14 ଯାଏଁ ବାରିପଦା ଡିପିପିକାର କାର୍ଯ୍ୟାଳୟ ସମ୍ମୁଖରେ ଅହୋରାତ୍ର ଧାରଣା ଦେବା ପରେ ପୂର୍ବ ଘୋଷଣା ମୁତାବକ ନବୀନ ନିବାସକୁ ପଦଯାତ୍ରାରେ ବାହାରିଛନ୍ତି। ଢେଙ୍କାନାଳ ଜିଲ୍ଲା ମଠକରଗୋଳା ଗାଁରୁ ଚୋରି ହୋଇଗଲା ଉଠା ଜଳସେଚନ ପ୍ରକଳ୍ପ। ଗତକାଲି ବିଳମ୍ବିତ ରାତ୍ରିରେ ଗାଁର ମା ମଙ୍ଗଳା ପାଣି ପଞ୍ଚାୟତ ଓ ଶ୍ରୀରାମ ପାଣି ପଞ୍ଚାୟତର ଦୁଇଟି ଉଠା ଜଳସେଚନ ମେସିନ୍ ଚୋରି ହୋଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ କାମାକ୍ଷାନଗର ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ସାହୁଙ୍କୁ ଅଭିଯୋଗ କରିଛନ୍ତି ଚାଷୀ। ସେପଟେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇ ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। କଟକରେ ହେବ ହକି ବିଶ୍ୱକପ୍ 2023ର ଉଦ୍ଘାଟନୀ ଉତ୍ସବ। ଏନେଇ କ୍ରୀଡ଼ା ସଚିବ ବିନିଲ କୃଷ୍ଣା ବାରବାଟୀ ଷ୍ଟାଡିୟମରେ ହେବାକୁ ଥିବା ଉଦ୍ଘାଟନ ଉତ୍ସବକୁ କିପରି ସୁଚାରୁ ରୂପେ କରାଯାଇପାରିବ ସେ ନେଇ ଷ୍ଟାଡିୟମ ପରିସରକୁ ବୁଲି ଦେଖିଛନ୍ତି। ଏଥିରେ କଟକ ଡିସିପି ଏବଂ ସିଏମ୍ସି କମିଶନର ଉପସ୍ଥିତ ଥିଲେ। କଳିଙ୍ଗ ଷ୍ଟାଡିୟମରେ ହେବାକୁ ଥିବା ହକି ବିଶ୍ୱକପ୍ ପାଇଁ ଆଜିଠୁ ଅନଲାଇନ୍ ଟିକେଟ୍ ମିଳୁଛି। ପେଟିଏମ୍ ଇନସାଇଡର ସାଇଟ୍କୁ ଯାଇ ଟିକେଟ୍ ବୁକିଂ କରିପାରିବେ ଲୋକେ। ଜଣେ ବ୍ୟକ୍ତି ଦୁଇଟି ଟିକେଟ୍ କିଣିପାରିବେ। ଟିକେଟ୍ର ମୂଲ୍ୟ 100ରୁ 500 ଟଙ୍କା ପର୍ଯ୍ୟନ୍ତ ଅଛି। ଆସନ୍ତା ଜାନୁଆରୀ 13 ତାରିଖରୁ ଆରମ୍ଭ ହେବ ହକି ବିଶ୍ୱକପ୍। ଜାନୁଆରୀ 29 ତାରିଖରେ ଫାଇନାଲ ମ୍ୟାଚ୍ ଖେଳାଯିବ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ସ୍ଥିତ ସାରଙ୍ଗଗଡ଼ କନ୍ଧମାଳ ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ଶିବିରଟି କନ୍ଧମାଳ ଡିଗ୍ରୀ ମହାବିଦ୍ୟାଳୟର ଯୁବ ରେଡ୍କ୍ରସ୍, ଜାତୀୟ ଯୁବ ସେନା ଶିବିର, ସେବା ଶିବିର ଏବଂ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ମିଳିତ ଭାବରେ ଆୟୋଜନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ 3 ଦିନ ବ୍ୟାପୀ ମୂଳ ନିବାସୀଙ୍କ ସମ୍ବିଧାନ ଅଧିକାର ଯାତ୍ରା ଆରମ୍ଭ ହୋଇଛି। ସ୍ୱାଧୀନତାର 75 ବର୍ଷ ପରେ ଦେଶର ଓବିସି, ଏସ୍ସି, ଏସ୍ଟି 85% ଲୋକେ ନିଜ ହକ୍ ଅଧିକାର ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାଫଳରେ ସାମାଜିକ, ଅର୍ଥନୈତିକ, ରାଜନୈତିକ କ୍ଷେତ୍ରରେ ଏବେ ବି ଅବହେଳିତ ଭାବରେ ଜୀବନଯାପନ କରୁଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ନିକଟସ୍ଥ ବ୍ରାହ୍ମଣୀ ନିକଟରେ ଏକ ବଜ୍ରକାପ୍ତା ଚୋରା ଚାଲାଣ ହେଉଥିବା ବେଳେ ଏସ୍ଟିଏଫ୍ର ଚଢ଼ାଉ। ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ସହିତ ଏ ଘଟଣାରେ ଜଣେ ମାଫିଆକୁ ଗିରଫ କରାଯାଇଛି।